ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଶୁଭ ଜନ୍ମତିଥି ଅବସରରେ ଆଜି ଭୋର 4ଟା 30 ମିନିଟ୍ରେ ଭଜନ ସହିତ ନଗର ପରିକ୍ରମା କରିଥିଲେ ସାଇ ଭକ୍ତମାନେ। ଦିବା 11ଟା 30 ମିନିଟ୍ରେ ସବ୍ ଡିଭିଜନାଲ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ହସ୍ପିଟାଲର ରୋଗୀମାନଙ୍କୁ ଫଳ ବଣ୍ଟନ କରିବାରେ ସହଯୋଗ କରିଥିଲେ SDMO ଏବଂ ମେଡିକାଲ ଷ୍ଟାଫ୍। ଦିବା 1ଟା ସମୟରେ ନରନାରାୟଣଙ୍କର ସେବା ସହିତ ଦିବା 2ଟା ସମୟରେ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଜନମଙ୍ଗଳ କାର୍ଯ୍ୟରେ ସାଇ ସେବକ ଡକ୍ଟର ଶିଶିର କୁମାର ଦାସ, ଡକ୍ଟର ବିଜୟ କୁମାର କର, ନନ୍ଦକିଶୋର ଦଳାଇ, ହାଡ଼ିବନ୍ଧୁ ସେନ, ନିତ୍ୟାନନ୍ଦ ସାମଲ, ଦିଲ୍ଲୀପ କୁମାର ଧଳ, ସାଇ ନାରାୟଣ ରାଉତ, ଚିତ୍ତରଞ୍ଜନ ଘଡ଼େଇ, ମଦନ ପାଣି, ଚଞ୍ଚଳ ଗାଙ୍ଗୁଲି, ପ୍ରମୋଦ ରାଜ ଏବଂ ଦିଲ୍ଲୀପ କୁମାର ଦାସ ସହଯୋଗ କରିଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।